ଆଜି ଦିନଟା ଅପେକ୍ଷା କରିଥିଲେ। ଆଜି ହେଲା ଶ୍ରୀଗୁଣ୍ଡିଚା। ଆଜି ଦିନରେ ଯିଏ ଯାହା ମନସ୍କାମନା କରେ ପୂରଣ ହୁଏ, ପାଞ୍ଜି ନ ଦେଖି ଶୁଭ କାମ ହୁଏ ଏବଂ ଜଗତନାଥ ଜଗନ୍ନାଥ 12 ମାସ 13 ଯାତ୍ରା ହୁଏ, କିନ୍ତୁ ଆଜି ଦିନକୁ ଶ୍ରୀଗୁଣ୍ଡିଚା ଯାତ୍ରା କହନ୍ତି, ଘୋଷ ଯାତ୍ରା। ଆଜି ମହାପ୍ରଭୁ ଦାଣ୍ଡକୁ ଭକ୍ତର ଭଗବାନର ମିଳନ ହୁଏ। ଆଜି ଭଗବାନ ପଳେଇ ଆସିଛନ୍ତି ଦାଣ୍ଡକୁ, ସମସ୍ତେ ମିଶନ୍ତି ଏବଂ ଆଜି ଜାତି ଫାତି ଗୋତ୍ର କିଛି ନାହିଁ ନା, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଯବନ ସବୁ ଏକ ସାଙ୍ଗରେ ହରିବୋଲ ପକେଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖନ୍ତି ବସିକି ଟିଭିରେ ପ୍ରଭୁଙ୍କୁ। ଲକ୍ଷାଧିକ ଲୋକ ଆଜି ଆଗମନ କରିଛନ୍ତି ଭଗବାନ ଶ୍ରୀକ୍ଷେତ୍ରକୁ, ସମସ୍ତେ ଦର୍ଶନ କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଯେଉଁ ଦେଖୁଛନ୍ତି, ସାରା ସଂସାର ଦେଖୁଛି। ଆଜି ଦିନରେ ଦର୍ଶନ କଲେ ମହାପୁଣ୍ୟ ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ, କଲ୍ୟାଣ ହୁଏ। ଭକ୍ତର ଭାବ ଭଗବାନର ମିଳନ ହେଉଛି। ନନ୍ଦିଘୋଷ ରଥରେ ଜଗନ୍ନାଥ ରଥାରୂଢ଼ ହେବେ, ଯେଉଁ ରଥରେ ଉଠିବେ, ସବୁ ଭକ୍ତ ଦର୍ଶନ କରିବେ। ଜୟ ଜଗନ୍ନାଥ।